ହ୍ୟାଲୋ, ହାଏ, ନମସ୍କାର। ମୁଁ ମୁନା, ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ଦେଖିପାରୁଥିବେ, ଏତେ ସାରା କ୍ରାଉଡ଼୍ ଅଛି। ଆଉ ବର୍ତ୍ତମାନ ସକାଳ କେତେଟା ଦେଖେଇ ଦେଉଛି, 7ଟା ହେଇଛି ହେଲା। ଆଉ ଆମେ ଏବେ କେଉଁଠି ଅଛୁ? ମୁଁ ଆଉ ମୋ ଫ୍ରେଣ୍ଡ ଆସିଛି ଜିଗୁନ। ତ ଆମେ ଆସିଛୁ ପଥ ଉତ୍ସବକୁ, ଭୁବନେଶ୍ୱର ଯେଉଁଟା ଆୟୋଜିତ ହେଉଛି। ତ ଆଜି ହେଲା 5 ତାରିଖ, ଆଜି 5 ନା 5 ଜାନୁଆରୀ। ତ 5 ଜାନୁଆରୀରେ ଭୁବନେଶ୍ୱରରେ ଆୟୋଜିତ ହେଉଛି ପଥ ଉତ୍ସବ। ଆପଣମାନେ ଦେଖିବାକୁ ପାଇବେ କେଉଁଠି? ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ପୁରା ରାମ ମନ୍ଦିର ପର୍ଯ୍ୟନ୍ତ ପୁରା ଗହଳି ଚାଲିଛି। ତ ପଥ ଉତ୍ସବ ନା କି ଯାହା ମାନେ ଅଲଗା ନାଁରେ କୁହାହେଉଛି ରାହାଗିରି। ତ ଆପଣମାନେ ଏଇଟା ରବିବାରରେ ଦେଖିବାକୁ ପାଇବେ ହେଲା। ତ ଆଉ କ'ଣ କହିବି, ବେଶୀ କିଛି କହିବାକୁ ଚାହୁଁନି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ କେମିତି ଭୁବନେଶ୍ୱରରେ ପଥ ଉତ୍ସବରେ ସବୁତକ ଇଭେଣ୍ଟ ମାନେ ଇଏ ହେଉଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ, ମାନେ କିଛି ପଇସା ଦେବାକୁ ପଡ଼ିବନି, ସବୁ ଇଭେଣ୍ଟରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ଯେମିତିକି ଏଠି ଚାଲିଛି ଡ୍ରଇଂ, ପିଲାମାନେ ଡ୍ରଇଂ କରୁଛନ୍ତି ଆଉ ସବୁ ପ୍ରକାର ଇଭେଣ୍ଟ ହେଉଛି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓହୋ, ପ୍ରତି ରବିବାର ଆପଣମାନେ ଏଇଟା ଦେଖିବାକୁ ପାଇବେ, ରାହାଗିରି ଯେଉଁ ହେଉଛି, ଆଗରୁ ବି ହେଉଥିଲା। ତ 2025ରେ ଏଇଟା ମୋର ପ୍ରଥମ ଥର, ପ୍ରଥମ ବ୍ଲଗ୍ କହିବାକୁ ଗଲେ 2025ର। ଆଉ ପ୍ରଥମ କରି ମୁଁ ଆସିଛି ରାହାଗିରି, ଯେଉଁଟାକି ଆମର ଯେଉଁ ପଥ ଉତ୍ସବ, ମୁଁ କେବେ ଆସିନଥିଲି। ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ମୁଁ ଯେତିକି ବୁଲିଲେ ସବୁଆଡ଼ୁ ତ ବହୁତ କ୍ରାଉଡ଼ ହେଇଛି, ମାନେ ପୁରା ରୋଡ଼ଟା ପୁରା ବ୍ଲକ୍ ହେଇଯାଇଛି ପୁରା। କେଉଁଠୁ? ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ରାମ ମନ୍ଦିର ପର୍ଯ୍ୟନ୍ତ। ଆଉ ସବୁ ପ୍ରକାର ଇଭେଣ୍ଟ ହେଉଛି, ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଉ ବେଶୀ କିଛି କହିବାକୁ ଚାହୁଁନି, ବାସ୍ ଦେଖନ୍ତୁ ହେଲା। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ରବିବାରେ ଚାହିଁଲେ ବି ଆସିକି ଏଣ୍ଟରଟେନମେଣ୍ଟ କରିପାରିବେ। ତ ଚାଲ ଦେଖ ଆଉ ଏନ୍ଜୟ କର।
କହିବେ ସୋ that ଆମକୁ ଭଲ ଲାଗିବ। ଏନିୱେଜ, ଯୋଉ ଅନ୍ ଷ୍ଟେଜ୍ ଥିଲେ, ଯାହାଙ୍କୁ ଆପଣ ସାଉଣ୍ଡ ଚେକ୍ରେ ଦେଖ
ଏଇଠି ଛୋଟ ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି ହେଲା। ଆଉ ସବୁ ଏମିତି ଷ୍ଟାଚୁ ଭଳିଆ ସବୁ ହେଇଛି, ଲଗା ହେଇଛି। ଆରେ ବା, ସୁଟର। ଟିକେ ମୁଁ ଗୋଟେ ମାରେ, ମୁଁ ଗୋଟେ। ଫଟୋ ଆସିବ, ଫଟୋ ଉଠିବ, ଫଟୋ ଉଠୁ, ଫଟୋ ଉଠୁ।
ଫଟୋ କେମିତି ଉଠିବ?
ଫଟୋ ଉଠିବ ଇଏ।
ମ୍ୟାଡ଼ାମ, ସେଠି ମୁଣ୍ଡ ହବା ଦରକାର।
କହୁନାହାନ୍ତି କଥାବାର୍ତ୍ତା।
ଆଚ୍ଛା, କିନ୍ତୁ ଗୋଟାଏ ମାତ୍ର ସର୍ତ୍ତ, ହାତ ଉପରକୁ ହବା ଦରକାର, ଉର୍ଦ୍ଧ୍ୱକୁ। ଡ୍ରୋନଟେ ଉଡୁଛି, ବଢିଆ ଫଟୋଟେ ଆସିବ, ସୁନ୍ଦର ଲାଗିବ। ଆଉ କେଜାଣି ଆପଣଙ୍କ ଫଟୋ ଦେଖି ଆପଣଙ୍କ ବନ୍ଧୁ ପ୍ରିୟଜନ ମାନେ ଅଲଗା ଅଲଗା ସହରରୁ ଆପଣଙ୍କୁ ଫୋନ କରି କହିବେ, "ଆରେ, ତତେ ଦେଖିଲି, ହାତ ଉପରକୁ କରିଦେଲୁ, ବଢିଆ ଦିଶୁଥିଲୁ।" ଏକା ସାଙ୍ଗରେ ଦେଖିବା। Let's do it out. Mansi, give it a countdown.
All right, ଏବେ କେବଳ ଭିତରେ ଯୋଉମାନେ ବସିଛନ୍ତି ସେମାନେ କରିବେ, ତାପରେ ବାହାରେ।
କରିବେ। ଦେଖିବା କାହାଙ୍କ ଭିତରେ ବେଶୀ ଜୋଶ। ହାତ ଉପରକୁ କରିକି on a count of 3, 2, 1। ବାହାରେ 3, 2, 1। ଭିତରେ 3, 2, 1। ବାହାରେ 3, 2, 1। क्या बात है!
ବହୁତ ବଢିଆ, ବହୁତ ବଢିଆ ଲାଗିଲା। ତେବେ ଏତିକି ବାସ୍ ଆମେ ଜାଣିଗଲୁ କି ଆପଣମାନେ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଗଲେଣି। ସୁପର ଏନର୍ଜେଟିକ୍ ଆପଣମାନେ ଫିଲ୍ କରୁଛନ୍ତି, ଦେଖାଯାଉଛନ୍ତି। ବନ୍ଧୁ ଆମର ସେଇଠି କ୍ୟାମେରାରେ ଆପଣ ସମସ୍ତଙ୍କୁ ରେକର୍ଡ କରୁଛନ୍ତି। ଟିକେ କ୍ୟାମେରାକୁ ନମସ୍କାର କହିଦିଅନ୍ତୁ ଟିକେ। ଦେଢ଼ ମାସ ଭିତରେ ଦେଖିଥିଲେ, ସତ କହିବେ, ହାତ ଉପରକୁ କରିବେ, କେତେ ଜଣ? ହଁ, ଏଇ 10।
ନାଇଁ, ଏଇଟା କଥା ହଉଛି
ସାର୍ ହାତ ଉପରକୁ କରି କହୁଛନ୍ତି, ମୁଁ ମାସେ ହେଲା ଦେଖି ନାହିଁ, ଆଜି ଦେଖିଲି ଘଣ୍ଟାରେ। ଏତେ ସମୟ ହେଲାଣି, ଝିଅମାନେ ସମସ୍ତେ ନିଜ ନିଜ ପର୍ସରେ ଏମିତି ହାତ କରି କଣ ଖୋଜୁଛନ୍ତି ଆପଣ ଯେତେବେଳୁ? ହାତକୁ ଟିକେ ବାହାରକୁ ଆଣନ୍ତୁ, ହାତକୁ ଟିକେ ହାତ ସହିତ ମିଳନ କରନ୍ତୁ, ଟିକେ ଘର୍ଷଣ କରନ୍ତୁ, ଆଉ ଟିକେ ଉଷ୍ମତା ଆଜ୍ଞା ଜାତ କରନ୍ତୁ। ଜୋରଦାର ହାତ ଟିକେ ଏମିତି ହେଇଯାଉ, ହେଇଯାଉ, ଜୋରଦାର, ବହୁତ ବଢିଆ। ଏବେ ଟିକେ ଉଷୁମ ନିହାତି ଲାଗିଥିବ। କଣ ଘଟଣା ହବ? ଆମ ସାଙ୍ଗରେ ଆମ ମ୍ୟୁଜିସିଆନ ବନ୍ଧୁଗଣ ମାନେ ଅଛନ୍ତି, ସେମାନେ କରିବା ପାଇଁ ଯାଉଛନ୍ତି ଗୋଟେ ବିଟ୍। ଆପଣଙ୍କୁ ସେଇ ବିଟ୍ର ତାଳେ ତାଳେ ଦବାର ଅଛି ତାଳି। ଲାଇକ୍ ସେମାନେ ବଜେଇବେ ୱାନ୍ ଟାଇମ୍, ଆପଣଙ୍କୁ ଦବାର ଅଛି one clap, two drums, two clap, three drums, three clap। ତେଣୁ ଦେଖିବା କିଏ କେତେ ରିଦିମର ସମସ୍ତେ ଅଛନ୍ତି। ଆମେ ଯେତେବେଳେ କହିବୁ ୱାନ୍, ଆପଣଙ୍କୁ ଦବାର ଅଛି ଗୋଟେ ତାଳି। ଦେଖିବା, ମ୍ୟୁଜିକ ବାଜିବ ପୁରା ୱାନ୍, ଏକ, one, one.
ଖଣ୍ଡେ ଖଣ୍ଡେ।
That's lovely. Let's do it out one more time. One. ଏକ। ଭାଇ, ସେପଟେ ଏପର୍ଯ୍ୟନ୍ତ ଖାଲି ହସୁଛନ୍ତି, କିଛି ତାଳି ହାତ ବାହାରିବନି।
ନାଇଁ, ମୁଁ ସେଇଠି ଜଣେ ଭାଇଙ୍କୁ ଦେଖୁଛି, ଏତେ ଗମ୍ଭୀର ଏକ୍ସପ୍ରେସନ କାହିଁକି? ହସୁନା ଆପଣ କହୁଛି, ସିଆଡକୁ ବୁଲିଗଲେ। ଟିକେ ହସୁନାହାନ୍ତି? ଚାରିଆଡେ ତ ଭିଡିଓ ହଉଛି, ଲାଇଭ ହଉଛି, ଆପଣ ମାନେ ଏମିତି ସିରିୟସ ମୁହଁ କଲେ କଣ ଭଲ ଲାଗିବ? ସମସ୍ତେ ହସିବେ, ସମସ୍ତେ ବଢିଆ ଦିଶିବେ, ତାହେଲେ ଯାଇକି ସୁନ୍ଦର ଲାଗିବ। ପୁଣି ଥରେ।
ଦେଖିବା, ଏଥର Drums ରୁ ଷ୍ଟାର୍ଟ କରିବା, ଠିକ ଅଛି?
Ready?
ଡ୍ରମ୍ ର ବିଟ୍ ରେ। May we have the beat, please?
ସମସ୍ତେ।
ହାତ ଉପର କରିବା, ହାତ ଉପର କରିବା। Clap, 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 clap. ଏବେ ଟିକେ ମୁହଁରେ କହିବା, ହେଇ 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 ହେଇ। ଆଉ ଟିକେ ହାତ ଉପରକୁ ଯିବା, ହାତ ଉପରକୁ ଆଉ ଟିକେ। ଏ ପାଖରେ ଆଜ୍ଞା ଯେତେ ଛିଡା ହେଇଛନ୍ତି, come on!
ଶବ୍ଦ ବି ଆସିବ।
ଛିଡା ହେଇଛନ୍ତି, ଟିକେ ଆମେ ଡେଇଁ ପାରିବା କି? ହେଇ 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 ହେଇ। ନା, ଏକଦମ ଫ୍ରେଶ, ବହୁତ ବଢିଆ। ଆଉ କଣ ଦରକାର? ଏଇଟା ଆବଶ୍ୟକତା ଥିଲା ନାଇଁ? ସୋ
ସକାଳୁ ସକାଳୁ ଟିକେ ଲାଗେ, ଏତେ ଶୀତୁଆ ଦିନରେ ସକାଳୁ ଉଠି ଆସି କାର୍ଯ୍ୟକ୍ରମରେ ବସି ଏତେବେଳେ ଏତେ ସବୁ ଟ୍ୟାଲେଣ୍ଟେଡ ଲୋକମାନଙ୍କ ମେଳରେ ଆସି ବସିଲା ବେଳକୁ ଟିକେ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ।
ଆଙ୍ଗୁଳି ଗୁଡ଼ିକ ସତେଜ ହବା ଦରକାର, ରକ୍ତ ପ୍ରବାହିତ ହବା ଦରକାର, ହୃଦସ୍ପନ୍ଦନ ଶୁଭିବା ଦରକାର, ତାହେଲେ ଯାଇ ବାକିକୁ ଖୁସି ଆଉ ଚେହେରାରେ ଚମକ ଆସିବ, ସୁନ୍ଦର ଲାଗିବ, ହଁ ନା? ତେବେ ଆଜି ମୁଁ ଯାହା ଦେଖିପାରୁଛି, ଯେତିକି ଜଣ କିଛି ଦିନ ହବ କିଛି କ୍ୟାଲୋରିଜକୁ ଗ୍ୟାଦର କରିନେଇଥିବେ, ସେମାନେ ଆଜି ସକାଳୁ ସକାଳୁ ଆସି ଦୌଡ଼ା ଧାମ୍ପଡ଼ା କରି, ସିଟ୍ରେ ବସି ତାଳି ଫାଳି ବଜେଇ, ହାତ ଫାତ ଟେକି, କାନ୍ଧ ଫାନ୍ଧ ଚଉଡ଼ା କରି, ଛାତିକୁ ଫୁଲେଇ, 200 ଗ୍ରାମ କ୍ୟାଲୋରି ଘରକୁ ଗଲାବେଳେ ଲୁଜ୍ କରିଦେଇଯିବେ ଆଜ୍ଞା। ଏଇ
ସମସ୍ତେ ଗୋଟେ ଥର ମିଶିକି କହିପାରିବା, ହିପ୍ ହିପ୍ ହୁରେ ପଥ ଉତ୍ସବ! Thank you so much କହିବାକୁ ଚାହିଁବି ସମସ୍ତଙ୍କୁ। ଏତେ ସକାଳେ ଏତେ ମାତ୍ରାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ସମୟ ଯେହେତୁ ବହୁତ କମ, ତେଣୁ ଚେଷ୍ଟା କରିବି ଯେତେ ଅଧିକା ଗୀତ ଆପଣମାନଙ୍କ ପାଇଁ ଗାଇପାରିବି। ଆପଣମାନେ ମତେ ଗୋଟେ ପ୍ରମିସ କରିପାରିବେ, ମୋ ସହିତ ସମସ୍ତେ ମିଶିକି ଗାଇବେ? ଏତେ କମ ଏନର୍ଜି ହେଲେ ହେଇପାରିବନି। ଗୋଟେ ଥର ମୋ ସହିତ ହୋ କହିବା ସମସ୍ତେ। 1, 2, 3, ହୋ! ପଥ ଉତ୍ସବ ଚାଲିଯିବି। ବାହାଘର ନହେଲେ ଚଳିବ, ଆମେ ପଥ ଉତ୍ସବକୁ ଆସିପାରିବା ତ ସମସ୍ତେ? ସମସ୍ତେ ହାତ ଟିକେ ଉପରେ ପଡ଼ିବ। 1, 2, 3, 4। Everybody, ସମସ୍ତେ ମିଶିକି jump କରିବା। Jump, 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 jump. ଶାଶୁ ଘର ଚାଲିଯିବି, ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଝିଅମାନେ ମିଶିକି।
କେମିତି ହବ? ସମସ୍ତେ ଠିଆ ହେଇଯାଆନ୍ତୁ, ଗୋଟେ ପଡ଼ିଆ ମଝି ହେଇଯିବ, ମଝିକୁ ମଝି ପଳେଇ ଆସିବ। ଓକେ, ସମସ୍ତେ ଆଗକୁ ଟିକେ ଆସିଲେ, ଆଗେ ଆଗକୁ ଟିକେ ଆସ, ଆଗକୁ ଟିକେ ଆସ। ଆଜି ସକାଳୁ ଯଦି ଏମିତି ବସିବ, ଶୀତ ଲାଗୁନି? ମତେ ଗରମ ଲାଗୁଛି। ତୁ ନୂଆ ନା ନୂଆ, ମତେ ଝିଅମାନେ ପାଗଳ କଲେ, ମତେ ପଥ ଉତ୍ସବ ପାଗଳ କଲା। ଓ ଓ ଓ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ଭୁବନେଶ୍ୱର ସାରା ପରିନା ସରି କହିଦେ ଠାରି ତୁ କିଏ? ପଲ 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 ଖୋଜୁଥାଏ ପଲ ପଲ। କଣ ମନ କହେ? ପଲ ପଲ ମନ କହେ। ଭୁବନେଶ୍ୱର ଭଲ ପାଏ ତ? ଓକେ, ସମସ୍ତେ ହାତ ଉପର କରିବା, ଜୟ ଜଗନ୍ନାଥ କହିବା ଟିକେ। 3, 2, 1, ଜୟ ଜଗନ୍ନାଥ। ଓକେ, ମୁଁ ଗାଇ ଗାଇ ଉପରକୁ ଯାଉଛି because there is a lot of echo here. ମୁଁ ଚାହୁଁଛି ଯେ ଯୋଉମାନେ ଏଇଠି ଅଛନ୍ତି, ସେମାନେ ଆଗକୁ ଆସିଯାଆନ୍ତୁ। ଆଉ ଏବେ ବସିବା ସମୟ ନୁହଁ, ଆଉ ଅଧଘଣ୍ଟା ରହିଲା, ତ ସମସ୍ତେ ଆଗକୁ ଟିକେ ଆସିଯାଅ। ଆଉ let's do some ରୋଳା here, okay? Bye, let's go.
ତ ଏଣ୍ଟରଟେନମେଣ୍ଟ କେମିତି ଲାଗିଲା କହିବେ। ଯୋଉମାନେ ଆସିନଥିବେ, ସେମାନେ ବହୁତ ମାନେ ମିସ୍ କରିବେ ଆଉ ଗିଲ୍ଟି ଫିଲ୍ ବି କରିବେ। କାହିଁକିନା ଯୋଉମାନେ ଭୁବନେଶ୍ୱରରେ ଥାଇକି ଯଦି ସକାଳୁ ସକାଳୁ ଆସିକି ଏମିତି ଟିକେ ମାଇଣ୍ଡ ରିଲାକ୍ସ ନ କରିକି, ଏଣ୍ଟରଟେନମେଣ୍ଟ ନ କରିକି ଘରେ ଶୋଇ ରହିବେ, ଆଉ କିଛି ହବନି ଭାଇ। ଆଜିକା ଦିନରେ ଯୋଉମାନେ ଆସିକି ଏନ୍ଜୟ ନ କରିପାରୁଥିବେ, ସେମାନେ ଏଇ ଭିଡ଼ିଓଟା ଦେଖିକି ଜଲନ ଫିଲ୍ ହଉଥିବ। ତ ଯୋଉମାନେ କହୁଛନ୍ତି ଓଡ଼ିଶାରେ କିଛି ନାହିଁ, ଭୁବନେଶ୍ୱରରେ କିଛି ନାହିଁ, ଭାଇ, ଥରେ ଆସିକି ଦେଖ ଆଉ ଏନ୍ଜୟ କର, ନିହାତି ରୂପେ ଭଲ ଲାଗିବ ଭାଇ। ଆଉ କ'ଣ ତମେ ବାହାରେ ରହିକି କ'ଣ କରୁଛ? ଭୁବନେଶ୍ୱର ଯୋଉ ଭଳିଆ ହେଉଛି ପଥ ଉତ୍ସବ, ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ। ଆସନ୍ତୁ, ଏନ୍ଜୟ କରନ୍ତୁ। ଘରେ ବସିକି ରହିଲେ କିଛି ହବନି, ସକାଳୁ ଟିକେ ଆକ୍ଟିଭ ହୁଅ ଭାଇ।
ରାଜେଶ ପାଟିଲ ଜୀ, ତିରିମଲ ନାୟକ ଜୀ, ଏତେ ଜଣ ଯେଉଁମାନଙ୍କର ନାଁ ମୁଁ ନେଲି, ନିଶ୍ଚିତ ଭାବରେ ହୃଦୟରୁ ତାଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ଆଜି ବହୁତ ସୁନ୍ଦର ଭାବରେ ରାହଗିରି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆମ ସାଙ୍ଗରେ କର୍ପୋରେଟ
ସେ କାଳି ସରିଗଲାଣି ତାର।
ଚାଲ ଚାଲ, ସେଠି ସବୁ ଆମର କଣ କଣ କୋଉଠି କଣ ଅଛି ସବୁ ଲେଖା ହେଇଛି।
ଇଏ କଣ ଟୋଟାଲ?
ଯାହା ଯାହା ସବୁ ଅଛି।
କଣ ସମସ୍ତେ ମିଶିକି ଟିକେ କୁହନ୍ତୁ ମୋ ସାଙ୍ଗରେ, ଆମ ସହର, ଆମ ରାସ୍ତା, ଆମ ଉତ୍ସବ।
ପଥ ଉତ୍ସବ।
ଆଉ ଟିକେ ଜୋର।
କେମିତି ଅଛ? ଫଟୋ ପରେ ଉଠେଇବ। କେମିତି ଅଛ କୁହ?
ବହୁତ ଭଲ ଅଛି। ମାନେ ଏନ୍ଜୟମେଣ୍ଟ ଆଜି ଲାଗିଲା ପୁରା ଯୋଉ ପ୍ରଥମ ଆଉ ବହୁତ ଏଣ୍ଟରଟେନମେଣ୍ଟ ଥିଲା। ଆଉ କ'ଣ କହିବି?
ତ କେମିତି ମାନେ ଯୋଉ ପଥୋତ୍ସବଟା ଯୋଉଟା ହଉଛି ଆମର, କେତେ ଦୂର ଠିକ ଆଉ କେତେ ଦୂର ଭୁଲ?
ନାଇଁ, ଏଇଟା ରହିବା ଦରକାର, କାହିଁକିନା ଭୁବନେଶ୍ୱରରେ ଯେଉଁମାନେ ମାନେ ବାସିନ୍ଦା ଆଉ ଯେଉଁମାନେ ମାନେ ଆସିକି ଭିଜିଟ୍ କରିଛନ୍ତି, ସେମାନଙ୍କୁ ନିହାତି ରୂପେ ଭଲ ଲାଗିବ, କାହିଁକିନା ଆମର ଓଡ଼ିଶାର କଲଚର ଆଉ ସବୁ ଇଭେଣ୍ଟ ଅଛି ଆଉ ସମସ୍ତଙ୍କୁ ଭଲ ଲାଗିବ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ବହୁତ ଏଣ୍ଟରଟେନମେଣ୍ଟ ଅଛି ଆଉ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ।
Thank you, thank you, thank you so much. Thank you, thank you.
ଜିଗୁନ, କେମିତି ଲାଗୁଛି? ଯେଉଁମାନେ ଭୁବନେଶ୍ୱରରେ ନିହାତି ଭାବେ ଏନ୍ଜୟ କରିଥିବେ, ଆଉ ଯେଉଁମାନେ ଆଉଟ୍ ଅଫ୍ ମାନେ ଡିଷ୍ଟ୍ରିକ୍ଟ ଅଛନ୍ତି, ଯେଉଁମାନେ ଏଠି ମାନେ କ'ଣ ମାନେ ଯେଉଁମାନେ ଆସିକି ମାନେ ବୁଲାବୁଲି କରିବାକୁ ଆସୁଛନ୍ତି, ସେମାନେ ଏଇଠିକି ନିହାତି ଆସନ୍ତୁ। ଆଉ ଏମିତିରେ ବି ଆଜି ବୋଧେ ଲାଷ୍ଟ ହେଲା, ତ ମୁଁ ବହୁତ ଭାବରେ ଏନ୍ଜୟ କରୁଛି। ଆଉ ଆପଣମାନେ ମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Stay watching.
ଆହୁରି ବିଡ଼ି, ଆହୁରି ବିଡ଼ି, ଆହୁରି ବିଡ଼ି।
ତ ବହୁତ ଏଣ୍ଟରଟେନମେଣ୍ଟ ହେଲା, ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ପୁରା ପୁରା ଫୁଲ୍ ଭିଡ଼ିଓଟା ଦେଖିଛନ୍ତି, ସେମାନେ ବହୁତ ଏଣ୍ଟରଟେନମେଣ୍ଟ କରିଥିବେ ଭାଇ। ଆଉ ଆମେ ତ ବହୁତ ଏନ୍ଜୟମେଣ୍ଟ କଲୁ। ତ ଯେଉଁମାନେ ଆସିନାହାନ୍ତି, ନେକ୍ସଟ ରବିବାରରେ ରାହାଗିରି ହେବ କି ନାହିଁ ଆମେ ଜାଣିନୁ। ଯଦି ବି ହେଲା, ମୁଁ ନିହାତି ଅପଡ଼େଟ୍ ଦେଇଦେବି। ଯେଉଁମାନେ ମୋର ହ୍ୱାଟ୍ସଆପ୍ ଆଉ ଇନଷ୍ଟାରେ ଅଛନ୍ତି, ତ ମୁଁ ଆଗୁଆ ଜଣେଇଦେବି।
କଲର କରିବା ପରେ ଏ ଯୋଉ ଇଏର
ତ ହଁ। ନାଇଁ, କଲର୍ ଫଲର୍ କିଛି ଦରକାର ନାହିଁ। ତ ଏବେ ଆମେ ଆମ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟା, ବ୍ଲଗ୍ଟା କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିବେ। ଆଉ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ଆଉ ସକାଳୁ ସକାଳୁ ନ ଉଠିକି ଏମିତି ବୋରିଂ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସେ କରିପାରିବେ, କିଛି ଅସୁବିଧା ନାହିଁ।